ଆମର ଯେଉଁ ରୋହିତ ପୂଜାରୀ ଆଜ୍ଞା ଦୁଇଥର ଶାସନ କଲେଣି, ସେଥିରେ ପାଖାପାଖି 70-80% ମାନେ କାମ ଗୁଡ଼ାକ ତ୍ୱରାନ୍ୱିତ ହେଉଛି ଏବଂ ଭଲ କାମ ହେଉଛି। ଏବଂ ଆମେ ତ ଗୋଟେ ଅଞ୍ଚଳବାସୀ, ବିଶେଷ କରି ଆମର କଦଳୀଗଡ଼ରେ ରୋହିତ ପୂଜାରୀ ଆଜ୍ଞାଙ୍କର ଆଶୀର୍ବାଦରୁ, ରୋହିତ ପୂଜାରୀ ଆଜ୍ଞାଙ୍କର ସହଯୋଗରୁ ଆମର ଗୋଟେ ଅର୍ଜୁନ ମହାବିଦ୍ୟାଳୟ ଆମେ ପାଇଛୁ ଏବଂ ତାଙ୍କର ବହୁତ ସହଯୋଗ କାମନା ରହିଛି। ମାନେ ସବୁଠୁ ଓଡ଼ିଶା ରାଜ୍ୟର ଅଧିକାଂଶ ଭୋଟ ଯେମିତି ଆମର ନିର୍ବାଚନ ମଣ୍ଡଳୀରୁ ଅଧିକା ଯିବ ଆମ ରେଢ଼ାଖୋଲ ବ୍ଲକ ନିର୍ବାଚନରୁ ଏବଂ କଦଳୀଗଡ଼ ଜିପିରୁ, ଆମେ ସେଥିପାଇଁ ସବୁ ବିଜେଡ଼ି ଭାଇମାନେ ଏକଜୁଟ ହେଇକରି ଲଗେଇଛୁ ଏବଂ ଆମକୁ 24ରେ ନିଶ୍ଚିତ ରୂପେ ଅଧିକା ଆମେ ରହିବୁ। ଏବେ ଆମର ପାଣି ସପ୍ଲାଏ କେନ୍ଦ୍ର ସ୍ଥାପନ ହେଇଛି, ସେଟା ଆଉ ଅଳ୍ପ ଦିନ ଭିତରେ ବୋଧେ ଆମର ଇଲେକ୍ସନ୍ ପୂର୍ବରୁ ସରିଯିବ। ସେଟା 6ଟା ପଞ୍ଚାୟତକୁ ତାମାନେ କଭର କରିବ ଏବଂ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ସମସ୍ତେ ପାଣି ପାଇପାରିବେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେନ୍ ଲୋକାଭିମୁଖ କାର୍ଯ୍ୟକଳାପ ଯାକ କରୁଛନ୍ତି, ସେଟା ସବୁ ଆମର ଗାଁ ଗହଳିରେ ସମସ୍ତ ଜାଗାରେ ପହଞ୍ଚି ସାରିଛି ଆଉ ବିକାଶମୂଳକ କାମ ବହୁତ କିଛି ହେଇପାରୁଛି। ତାଙ୍କର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେନ୍ କାର୍ଯ୍ୟକ୍ରମ ଚାଲିଛି, ସବୁ ଯୋଜନା ଗୁଡ଼ିକ ଆମର ସବୁ ଜାଗାରେ କାମ ହେଇପାରୁଛି। ରାସ୍ତାଘାଟ ସମସ୍ୟା ସବୁ ସମାଧାନ ହେଇଗଲାନ ପ୍ରାୟ। ଆମର ବିଜେଡ଼ି ସରକାର ଆଇଲା ଦିନୁ ଆମର ରେଢ଼ାଖୋଲରେ ମାନ୍ୟବର ବିଧାୟକ ଯେନ୍ ବିଜେଡ଼ିର ଯେନ୍ ହେଲେ ଯେତିକି ଦିନ, ପ୍ରସନ୍ନ ଆଚାର୍ଯ୍ୟ ହଉ କି ରୋହିତ ପୂଜାରୀ ହଉ, ସେମାନେ ଯେତିକି କାମ କରିଛନ୍ତି, ବହୁତ ବିକାଶମୂଳକ କାମ ହେଇଛେ ଆମର ରେଢ଼ାଖୋଲରେ ହେଇଛେ। ଆମର କଦଳୀଗଡ଼ରେ ପାନୀୟ ଜଳ ସମସ୍ୟା ଉପରେ ଯେନ୍ଟା ଥିଲା, 9ଟା ପଞ୍ଚାୟତକୁ ପାଣି ଯୋଗାଇବା ପାଇଁ ସରକାର ଯେନ୍ ପଦକ୍ଷେପ ନେଇଥିଲେ, 95 କୋଟିର କାମ, ସେଟା ଏବେ କାମ ସରିଗଲାନ। ଆସନ୍ତା ମାସ ଆଡ଼େ ପାଣି ସବୁ ପଞ୍ଚାୟତରେ ପାଇପାରିବେ।
ମୁଖ୍ୟମନ୍ତ୍ରୀ ବି ଆମ ଏରିଆକୁ ବହୁତ କିଛି ଦେଖେ, ଯାହା ଦୟା କରିଛନ୍ତି, ବହୁତ କିଛି କରିଛନ୍ତି। ଆମର ପାଣି ସମସ୍ୟା ଥିଲା, ପାଣି ସାଙ୍ଗେ ସାଙ୍ଗେ କରିଦେଲେ। ଏବେ ଦେଖନ୍ତୁ, ମହିଳା ମିଶନ ଶକ୍ତି, ମହିଳା ଗ୍ରୁପ୍ ସବୁ କରିକିରି ସମସ୍ତ ରାସ୍ତାଘାଟ, ଆଗ ଆମେ ଯିବା ଆସିବା ବହୁତ ହଇରାଣ ହେଉଥିଲୁ। ଧନ୍ୟବାଦ ସେ ମୁଖ୍ୟମନ୍ତ୍ରୀଙ୍କୁ। ସେ ଆମେ ତାଙ୍କୁ ଯେମିତି ଦେଖୁଛୁ, ସେ ବି ଆମକୁ ବହୁତ ଦେଖେ। ଆଗାମୀ ଦିନରେ ଯଦି ନବୀନ ବାବୁ ଯାହାକୁ ବି ଏଠି ଦେଲେ ବି ଛିଡ଼ା କରାଇଲେ, ଆମେ ଯେମିତି ଭୋଟ ଦେଇ ଆସୁଛୁ, ସେଇ ପ୍ରକାର ବି ଭୋଟ ଦେବୁ। ଆଉ ବିକାଶ ବହୁତ କିଛି ହେଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ବହୁତ ଖୁସି। ଦେଖିବେ, ଖାଲି ନବୀନ ବାବୁ ଆସୁଛନ୍ତି ବୋଲି ନାଁ ଶୁଣିଲେ ମୁଖ୍ୟମନ୍ତ୍ରୀଙ୍କର କି ତାଙ୍କର କାହାକୁ ପଠେଇଛନ୍ତି କହିଲେ ବି ଲୋକ ଗ୍ୟାଦରିଂ ହେଇଯାଉଛନ୍ତି, ସ୍ୱତଃପ୍ରବୃତ୍ତ ଆସିଯାଉଛନ୍ତି। ସେଇଥିରୁ ଆପଣମାନେ ଚିନ୍ତା କରୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କୁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ କେତେ ଭଲ ପାଉଛନ୍ତି।
ବିକାଶ ତ ବହୁତ ହେଇସାରିଛି ଆଉ ଏବେ ମଧ୍ୟ ଚାଲିଛି। ଆମ ପାନୀୟ ଜଳଠୁ ନେଇ ରାସ୍ତାଘାଟ ସବୁ ବହୁତ କାମ ହେଇସାରିଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଆଗକୁ ମଧ୍ୟ ଚାଲୁ ରହିଛି ମଧ୍ୟ। ବିକାଶ ବହୁତ ବଢ଼ିଆ ହେଇଛି ଆମ ନିର୍ବାଚନ ମଣ୍ଡଳୀ, ବିଶେଷ କରି ଆମ ପାନୀୟ ଜଳ ଆଉ ରାସ୍ତାଘାଟ। ପାନୀୟ ଜଳ ଆମ ସେଇଟା ମହାନଦୀରେ ସେଇଟା କାମ ଚାଲିଛି, ମାନେ 90% ଭଳିଆ କାମ ସରିଗଲାଣି ଏବଂ ସେଇଟା ବହୁତ ଶୀଘ୍ର ବି ଚାଲୁ ହେଇଯିବ। ଆଉ ରାସ୍ତାଘାଟ ତ ସବୁ ପ୍ରାୟ ହେଇଗଲାଣି, ଆଉ ବହୁତ କମ୍ ଅଛି, ଚାଲୁ ରହିଛି ରାସ୍ତାଘାଟ ବି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁତ ବଢ଼ିଆ କାମ ଚାଲିଛି।